ଶୁଭ ସକାଳ ପିଲାମାନେ। ମୁଁ ଭାରତୀ ମ୍ୟାଡ଼ାମ୍ ତୁମମାନଙ୍କୁ ଓଡ଼ିଆ ଲର୍ଣ୍ଣିଂ ତରଫରୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମମାନଙ୍କ ପାଖକୁ ମୁଁ ଆସିଛି ବର୍ଷା କବିତା। ଷଷ୍ଠ ଶ୍ରେଣୀରେ ତୁମେ ଷଷ୍ଠ ଶ୍ରେଣୀର ବର୍ଷା କବିତାକୁ ଆମେ ଆଜି ଆଲୋଚନା କରିବା ଏବଂ ପଢ଼ିବା। ତେଣୁ ପିଲାମାନେ, ତୁମ ମନରେ ପ୍ରଥମେ ପ୍ରଶ୍ନ ଆସୁଥିବ ଯେ ଏଇ ବର୍ଷା କବିତା, ଆମେ ବର୍ଷା କବିତାର ତାତ୍ପର୍ଯ୍ୟ ବୁଝିବା। ବର୍ଷା ଗୋଟିଏ, ଆମେ କହୁଛେ ବର୍ଷା ମାନେ ଯେଉଁ ପାଣି ପଡ଼େ, କିନ୍ତୁ ଋତୁ। ତେଣୁ ବର୍ଷା ଯେତେବେଳେ ହୁଏ, କେଉଁ ଋତୁରେ ହୁଏ ନା ବର୍ଷା ଋତୁରେ ହୁଏ ପିଲାମାନେ। ତେଣୁ ବର୍ଷକ 12 ମାସ 6 ଋତୁ। ତେଣୁ ସେଥିମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ। ବର୍ଷକ 12 ମାସ ଜାଣିଛ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ସେହିପରି 6 ଋତୁ। ଏଇ 6 ଋତୁ ଗୁଡ଼ିକ ହେଲା କ'ଣ? ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ, ତାପରେ ଆସିଲା ପିଲାମାନେ ଗ୍ରୀଷ୍ମ। ଏଇ 6 ଋତୁ। ତେଣୁ ଏଇ ବର୍ଷା ଋତୁ ଏଇ 6 ଋତୁ ମଧ୍ୟରେ ଅନ୍ୟତମ। ଏଇ ବର୍ଷା ଋତୁ କ'ଣ ହୁଏ ନା ବର୍ଷା ଋତୁ ତ ସାଧାରଣତଃ ବର୍ଷା ହୁଏ ପିଲାମାନେ, ଆମେ ଜାଣିଛେ। ତେଣୁ ଏଇ ବର୍ଷା ଋତୁ କ'ଣ ହୁଏ ଆମେ ତ ଏବେ ଅନୁଭବ ପାରୁନେ। ଏଇ ଯେଉଁ 6 ଋତୁ ଯାକ ତ ଆମେ ପିଲାମାନେ ଏବେ ଆଉ ଅନୁଭବ କରିପାରୁ ନାହିଁ, କାରଣ ସବୁବେଳେ ତ ଗ୍ରୀଷ୍ମ ଉତ୍ତପ୍ତ ଲାଗି ରହିଲା କି ନାହିଁ ପିଲାମାନେ? ଆମେ ସାଧାରଣ ଭାବରେ କେବଳ ଶୀତ ଏବଂ ବର୍ଷା, ଏଇ ଗ୍ରୀଷ୍ମ, ଏଇ ତିନୋଟି ଋତୁକୁ ଆମେ ଅନୁଭବ କରୁଛେ। ପୃଥିବୀ ପୃଷ୍ଠରୁ ଲୋପ ପାଇଗଲାଣି ଇଏ ଋତୁ ଗୁଡ଼ିକ। ତେଣୁ ଆମେ ବର୍ତ୍ତମାନ ପିଲାମାନେ ଏଇ ଯେଉଁ ବର୍ଷା କବିତା ଟିକେ ଆମେ ବର୍ତ୍ତମାନ ତାହେଲେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପାଠ କରିବା। ପାଠ କରିବା ପୂର୍ବରୁ ଆମେ ବର୍ତ୍ତମାନ ଏଇ ବର୍ଷା କବିତାଟିକି କିଏ ଲେଖିଛନ୍ତି ତାଙ୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇ କବିତାଟିକି କିଏ ଲେଖିଛନ୍ତି? ଭକ୍ତକବି ଜଗନ୍ନାଥ ଦାସ। ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। କ'ଣ ଭକ୍ତ କବି? ପିଲାମାନେ ମନରେ ପ୍ରଶ୍ନ ଉଠୁଥିବ, ଭକ୍ତ କବି କ'ଣ? ଭକ୍ତମାନେ ସିଏ ଥିଲେ ପଞ୍ଚଦଶ। ଆମର କ'ଣ ଅଛି ନା କିଛି କିଛି ସମୟ ନେଇକି ଆମେ ଗୋଟିଏ ଗୋଟିଏ ଯୁଗ କରିଛେ। ତେଣୁ ପଞ୍ଚଦଶ ଶତାବ୍ଦୀ ଗୋଟିଏ ଯୁଗ। ସେହି ଯୁଗରେ କବି ଜଗନ୍ନାଥ ଦାସ ବିଶିଷ୍ଟ କବି ଥିଲେ, ଏ ଭକ୍ତ କବି ଥିଲେ। ସେ ଏଥିରେ ଆବିର୍ଭାବ ଲାଭ କରିଥିଲେ। ତେଣୁ ଭକ୍ତ କବି, ସିଏ ଭକ୍ତ କବି ବୋଲି ତାଙ୍କୁ କାହିଁକି କୁହାଯାଇଛି? ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ଶବ୍ଦ 1500 ଆମେ କହୁଛେ। ସେଇ 1500 ଶତାବ୍ଦୀ ତଳରେ ସେତେବେଳେ ପୁରାତନ ଥିଲା ଓଡ଼ିଆ ଭାଷା। ପ୍ରଥମେ କ'ଣ ଥିଲା? ପଞ୍ଚଦଶ ଶତାବ୍ଦୀରେ ପିଲେ ଦେଖିଛ, ପଞ୍ଚଦଶର ଶେଷ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧର କବି। ତେଣୁ ସାରଳା ଦଶ ରହିଲେ, ସାରଳା ଯୁଗ ରହିଲା ପଞ୍ଚଦଶରେ, ଏ ଶେଷ ଭାଗରେ ପଞ୍ଚଦଶ ଶତାବ୍ଦୀର। ତେଣୁ ଏମାନେ ସେତେବେଳେ ଏଇ ଆଧୁନିକ କାବ୍ୟ କବିତା ନଥିଲା ପିଲାମାନେ, ସେତେବେଳେ ପୁରାଣ, ଜଣାଣ, ଭଜନ ଏମାନେ ସବୁ ଲେଖୁଥିଲେ। ତେଣୁ ଜଗନ୍ନାଥ ଦାସ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ତେଣୁ ତାଙ୍କର କବିତା ଗୁଡ଼ିକରେ କେବଳ ଭଗବାନଙ୍କର ସମର୍ପଣ ଭାବ ଥିଲା, ଭକ୍ତିଭାବ ଥିଲା ଏବଂ ଭଗବାନଙ୍କ ପାଖରେ ସେ ସର୍ବଦା କ'ଣ ଥିଲେ? ଭକ୍ତ ଭାବରେ ସେ ତାଙ୍କ ପାଖରେ ବିନମ୍ରତା ଭାବ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଭକ୍ତ କବି ନାମରେ ପରିଚିତ। ଆହୁରି ବଡ଼ ହେଲେ ଜାଣିବ ପିଲାମାନେ, ସେ ପୁଣି ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ସେ ଉପାଧି ପାଇଥିଲେ। ଆମେ ବଡ଼ କ୍ଲାସ୍ରେ ତାକୁ ଗଲେ ପଢ଼ିବା, ଅନେକ କଥା ଅଛି। ତୁମେ ତ ବର୍ତ୍ତମାନ ଛୋଟ ପିଲା, ଷଷ୍ଠ କ୍ଲାସ୍ର ପିଲା, ତେଣୁ ଏତିକି ତୁମେ ଜାଣିବା ଉଚିତ। ତେଣୁ ତାଙ୍କର ଆମେ ଜନ୍ମ, ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗାଁ ନାଁଟି କ'ଣ ହେଲା? କପିଳେଶ୍ୱର, ଜିଲ୍ଲା ହେଲା ପୁରୀ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ପିଲାମାନେ, ଭାଗବତ ଆମର ଗୋଟିଏ ପବିତ୍ର ଗ୍ରନ୍ଥ, ଆମ ହିନ୍ଦୁମାନଙ୍କର ଗୋଟିଏ ପବିତ୍ର ଗ୍ରନ୍ଥ ହେଉଛି ଭାଗବତ, ଯାହାକି ଘରେ ଘରେ ପାଠ କରାଯାଏ। ତୁମେ ଅଳ୍ପ ବହୁତ ଜାଣିଥିବ, ତୁମର ଠାକୁର ଘରେ ବା ପୂଜା ଘରେ ନିଶ୍ଚୟ ଥିବ। ସନ୍ଧ୍ୟାବେଳେ ସେଥିରୁ ତୁମ ମାଆ ମାନେ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରନ୍ତି, ଯାହାକି ମନକୁ ପବିତ୍ର କରେ, ମନକୁ ଆନନ୍ଦ ଦିଏ ଏବଂ ସେଥିରେ ଅନେକ ଶିକ୍ଷଣୀୟ ଜିନିଷ ଥାଏ, ଯାହାକି ଆମକୁ ଜୀବନରେ ଜୀବନକୁ ପରିଚାଳିତ କରିବା ପାଇଁ, ଜୀବନ ରାସ୍ତାରେ ଚାଲିବା ପାଇଁ ଆମକୁ ମାର୍ଗ ଦର୍ଶାଏ ପିଲା। ଏଇ ଭାଗବତ କ'ଣ ଥିଲା? ପବିତ୍ର ଗ୍ରନ୍ଥ ଥିଲା। ଏହା ସର୍ବତ୍ର ଜନପ୍ରିୟ, ସମସ୍ତେ ଘରେ ଘରେ, ଗାଁ, ପୁର, ପଲ୍ଲୀ, ସହର ସବୁଠି ସମସ୍ତଙ୍କ ଘରେ ଏହା କ'ଣ ହେଉଛି? ପୂଜିତ ବା ଚିର ବିଦିତ। ତେଣୁ ପିଲା, ଏଇ ଓଡ଼ିଆ ଏଇ ଯେଉଁ ଥିଲା ପିଲାମାନେ ଭାଗବତ ଗ୍ରନ୍ଥ, ଏହା ହେଉଛି ଜଗନ୍ନାଥଙ୍କର ଲୋକପ୍ରିୟ ଗ୍ରନ୍ଥ। ଏହା ପିଲାମାନେ ଆକୁ ନବାକ୍ଷରୀ, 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 9ଟି ଅକ୍ଷର ସବୁ ପଦରେ ପିଲାମାନେ ଦେଖିବ, ତୁମେ ପଢ଼ିବ, ତୁମେ ନିଜେ ବହିକି ଦେଖ, ସବୁ ଧାଡ଼ିର ଅକ୍ଷର ସଂଖ୍ୟା ହେଉଛି 9। ପିଲାମାନେ ବୁଝିପାରିଲ ତ? ତେଣୁ ନବାକ୍ଷରୀ ଆକୁ ବି।
କୁହାଯାଏ। ବର୍ଷା, ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। କ'ଣ ନା ଭାଗବତ ହେଉଛି 12 ଖଣ୍ଡ ପିଲାମାନେ। ସେଥିମଧ୍ୟରୁ ଦଶମ ସ୍କନ୍ଧ। ସ୍କନ୍ଧ କହିଲେ ପିଲା ପୁଣି ତମ ମନରେ ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍, ସ୍କନ୍ଧ କ'ଣ? ସ୍କନ୍ଧ ଆମର ବିଭାଗ ଗୁଡ଼ିକ ଅଛି। ଯେଉଁ 12 ଖଣ୍ଡ କହିଲି, ସେ ଖଣ୍ଡରୁ ଦଶମ ଖଣ୍ଡ ଗୋଟିଏ ପୁସ୍ତକ। ସେଥିରେ ଅଛି କ'ଣ? ଅନେକ ଅଧ୍ୟାୟ, ଅନେକ ଚାପ୍ଟର ଅଛି। ଆମେ ଯେଉଁ କହୁଛେ ଅନେକ ଅଧ୍ୟାୟ ଅଛି, ସେଇ ଅଧ୍ୟାୟ ମଧ୍ୟରୁ ଏକବିଂଶ ଅଧ୍ୟାୟ। ଏକବିଂଶ କହିଲେ କ'ଣ? 21ତମ। ପିଲାମାନେ, ଏକବିଂଶ ହେଲେ 21ତମ ଅଧ୍ୟାୟରୁ ଆମର ଏଇ ବର୍ଷା କବିତାଟାରେ କବିତା ସେଇ ଏକବିଂଶ ଅଧ୍ୟାୟରୁ, ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ, 21ତମ ଅଧ୍ୟାୟରୁ ଆନିତ ତୁମର ଏଇ ପଠିତ ବର୍ଷା କବିତାଟି। ପିଲାମାନେ, ବୁଝିପାରିଲ? ଆମେ ସମ୍ପୂର୍ଣ୍ଣ ଭାବରେ ତେବେ କବିଙ୍କ ବିଷୟରେ ଆମେ ସମ୍ୟକ ଧାରଣା ପାଇଲେ, କବିଙ୍କ ବିଷୟରେ ଜାଣିପାରିଲେ। କବିଙ୍କର ଲେଖା ଗୋଟେ ଥିଲା ସରଳ। କାହିଁକି ସେତେବେଳେ ସାହିତ୍ୟ ଯୁଗ ନଥିଲା। ସେଥିରେ କ'ଣ ପଞ୍ଚସଖା ଯୁଗର କବି ପାଞ୍ଚ ଜଣ ଥିଲେ। ବଳରାମ ଦାସ ପିଲାମାନେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଏମିତି ପାଞ୍ଚ ଜଣ କବି ଥିଲେ ବୋଲି ତେଣୁ ତାଙ୍କୁ କୁହାଗଲା ପଞ୍ଚସଖା ଯୁଗ। ତେଣୁ ସେ ପଞ୍ଚସଖା ଯୁଗରେ କେବଳ ଜଣାଣ ଭଜନ ଲେଖା ହେଉଥିଲା। ଏ କାଳ୍ପନିକ, ଏଇ ଆଉ କୌଣସି ନାଟକ ଆଉ ଉପନ୍ୟାସ ଏଗୁଡ଼ା ଲେଖା ହେଉନଥିଲା। ଭାଷାର ଉନ୍ମୁକ୍ତ ସେଇ ସମୟରେ ଭାଷାର ପ୍ରଗତି ହେଇଥିଲା। ତେଣୁ ଏମାନେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ମୂଳଦୁଆ ସ୍ଥାପନ କରିଛନ୍ତି। ଏମାନେ ଭାଷାର ପ୍ରତିଷ୍ଠା କରିଛନ୍ତି, ଏମାନେ ପ୍ରତିଷ୍ଠାତା। ତେଣୁ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ବିଶିଷ୍ଟ ଗୀତିକାର, କବିତା ଗୀତିକାର ଏବଂ କବିତା ଲେଖକ ଥିଲେ। ତେଣୁ ପିଲାମାନେ, ଆମେ ତ ଜାଣିଲେ କବିଙ୍କ ପରିଚୟରେ। ବର୍ତ୍ତମାନ ଆମେ ବର୍ଷା କବିତା ଟିକେ ପାଠ କରିବା, ଗାନ କରିବା। ତେଣୁ କବିତା ଟିକେ ଆମେ କେଉଁଟା ଆମେ କହିଛେ ନବାକ୍ଷର ଇଏରେ। ତେଣୁ ସବୁ କବିତା ଗୁଡ଼ିକୁ ଗାନ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ୱର ଥାଏ। ସ୍ୱର ମାଧ୍ୟମରେ, ତାଳ ମାଧ୍ୟମରେ ଗାନ କଲେ କାନକୁ ସୁନ୍ଦର ଦିଶେ ଏବଂ ଶ୍ରୁତିମଧୁର ହୁଏ ଏବଂ ତାହା ଶୁଣିବାକୁ ଭଲ ଲାଗିବା ସହିତ ଆମେ ଯେହେତୁ ଗୀତଟା ବୋଲୁଛେ, ଆମେ ଅନେକ ଗୀତ ଶୁଣୁଛେ, ମନେ ରହୁଛି କି ନାହିଁ? କଥା ଅନେକ ମନେ ରହୁନି, କିନ୍ତୁ ଗୀତଟି ଆମ ମନରେ ସବୁବେଳେ ଛାପି ହେଇକି ରହିଯାଉଛି। ଯଦି ଆମେ ତାକୁ ଗାନ କରିବା, ତାକୁ ସ୍ୱର ଆକାରରେ ଆବୃତ୍ତି କରିବା, ତାହେଲେ ସୁନ୍ଦର ହେବ ଏବଂ ବୋଧଗମ୍ୟ ହେବ ଏବଂ ସହଜ ହେବ ଏବଂ ଆମ ମନରେ ସବୁବେଳେ ଛାପ ମାରି ରହିବ। ପିଲାମାନେ, ତାହା ମାନେ ବର୍ତ୍ତମାନ ଆମେ କବିତାଟି ଉପରକୁ ଯିବା। ଆମେ ତ କବି ପରିଚୟ ସରିଲା, ଆମେ କବିତାଟିକି ବର୍ତ୍ତମାନ ଗାନ କରିବା ଏବଂ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ କବିତାଟି ମୋର ତ ସ୍ୱର ନାହିଁ ପିଲାମାନେ, ମୋର ଭୟ, ମୋର କଣ୍ଠ ଏତେ ସୁମଧୁର ନୁହଁ, କିନ୍ତୁ ତୁମମାନଙ୍କୁ ଅବଗତ କରିବା ପାଇଁ ମୁଁ ଏଇଠି ଗାନ କରିବି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏମନ୍ତେ, ଏହିପରି ଭାବରେ। କାହିଁ ଏମନ୍ତେ ଶବ୍ଦଟା ତୁମକୁ ପିଲାମାନେ ଏବେ ତୁମକୁ ଇଏ ଲାଗୁଥିବ, ତୁମେ କେବେ ଶୁଣିନଥିବ। କାହିଁକି ସେତେବେଳେ ପୁରାତନ ଭାଷା ଶବ୍ଦ ଥିଲା। ତେଣୁ ପଞ୍ଚଦଶ ଶତାବ୍ଦୀର କବି ଯେହେତୁ ଥିଲେ, ତାଙ୍କର ପୁରାତନ ଶବ୍ଦ ବ୍ୟବହାର କରୁଥିଲେ। ତେଣୁ ଏମନ୍ତେ ମାନେ ଏବେ ଆମେ କ'ଣ ବୁଝିବା ସାହିତ୍ୟ ଭାଷାରେ? ଏମନ୍ତେ ମାନେ ଏହିପରି ଭାବରେ। ଗ୍ରୀଷ୍ମ କାଳ ଗଲା, ଗ୍ରୀଷ୍ମ କାଳ, କାଳ ମାନେ ସମୟ, ଗ୍ରୀଷ୍ମ ଋତୁ ଅତିକ୍ରମ କରିଗଲା ପରେ ବରଷା ଋତୁ। ବରଷା, ବରଷା ମାନେ ଏଇଟା ହେଉଛି ପଦ୍ୟ ରୂପ, ଗଦ୍ୟ ରୂପରେ ହେବ ବର୍ଷା। ବରଷା ଋତୁ ପ୍ରକାଶିଲା ପୃଥିବୀ ପୃଷ୍ଠରେ, ଏ ମହିରେ, ଏ ପୃଥିବୀ ଧରଣୀ ପୃଷ୍ଠରେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଲା। ତେଣୁ ପ୍ରକାଶ କଲା, ବିଦ୍ୟମାନ ହେଲା, ଦେଖାଦେଲେ କ'ଣ ନା ବର୍ଷା ଋତୁ। କେଉଁ ଋତୁ ପରେ ପିଲାମାନେ? ନା ଗ୍ରୀଷ୍ମ ଋତୁ ପରେ। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ନା ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ, ସକଳ ମାନେ ସବୁ ହେଲା। ସକଳ ମାନେ ସବୁ ପ୍ରକାର, ସବୁ ଋତୁମାନଙ୍କର ମଧ୍ୟରେ ସାର, ଶ୍ରେଷ୍ଠ, ମୁଖ୍ୟ। ତେଣୁ କ'ଣ ନା ଆମେ ଛଅ ଋତୁ କହିଲେ, ଛଅ ଋତୁମାନଙ୍କରେ କବି ଜଗନ୍ନାଥ ଦାସ ଏଠି ବର୍ଷା ଋତୁକୁ ଶ୍ରେଷ୍ଠ ଋତୁ ଏବଂ ମୁଖ୍ୟ ଋତୁ ବୋଲି କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। କାହିଁକି ଶ୍ରେଷ୍ଠ ଆମେ ପଢ଼ିବା। ଶସ୍ୟ ସମ୍ପଦ ମଞ୍ଚପୁର। ଶସ୍ୟ ସମ୍ପଦ ପିଲାମାନେ, ଆମମାନଙ୍କର ଶସ୍ୟ, ଶସ୍ୟ କହିଲେ ପିଲା ତୁମ ମନରେ ପୁଣି ଉଙ୍କି ମାରୁଥିବ ଶସ୍ୟ, ଏ ଧାନ, ବିରି, ମୁଗ, ପନିପରିବା, ଆମେ ସବୁ ଶସ୍ୟ କହୁଛେ ନା କି? ଶସ୍ୟ ଅମଳ କରୁଛେ। କାହିଁ ଶସ୍ୟ ସମ୍ପଦ, ଆମମାନଙ୍କୁ ଖାଦ୍ୟ ଦିଏ ସିଏ, ତେଣୁ ଆମ ପାଇଁ ସିଏ ସମ୍ପଦ। ଶସ୍ୟ ରୂପକ ସମ୍ପଦ କ'ଣ ହୁଏ ନା ମଞ୍ଚପୁର। ମଞ୍ଚପୁର ମାନେ ପୃଥିବୀ ପୃଷ୍ଠ, ପୃଥିବୀପୁର ମାନେ ଭବନ ବା ପୃଥିବୀ ପୃଷ୍ଠ ବା ମର୍ତ୍ତ୍ୟପୁର ବା ପୃଥିବୀ ପୃଷ୍ଠ ମହି। ପୃଥିବୀ ପୃଷ୍ଠରେ କ'ଣ ହେଲା ପିଲାମାନେ? ଶସ୍ୟ ସମ୍ପଦ ଭରିଗଲା। କାହିଁକି ନା ଗ୍ରୀଷ୍ମ ଋତୁ ଥିଲା, ଚାରିଆଡ଼େ ଉତ୍ତପ୍ତ ହୋଇକି ଥିଲା। ସମସ୍ତ ପୃଥିବୀବାସୀ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ଜର୍ଜରିତ ହୋଇକି ଥିଲେ। ବୃକ୍ଷ ଗୁଡ଼ିକ ଥୁଣ୍ଟାହୀନ, ଶ୍ରୀହୀନ ହୋଇ ପଡ଼ିଥିଲା। ଚାରିଆଡ଼େ ଟାଙ୍ଗରା ଭୂଇଁ, ଚାରିଆଡ଼େ ଉତ୍ତପ୍ତ, ଗଛ ଗୁଡ଼ାକରେ ପତ୍ର ଝଡ଼ା ଦେଇଦେଇଥିଲା। କାରଣ ପାଣି ନଥିଲା, ଜଳ ନଥିଲା, ଖାଲି ଗରମ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ। ତେଣୁ ଯେତେବେଳେ ବର୍ଷା ପାଣି, ଶୀତଳ ବର୍ଷା ପାଣି ପୃଥିବୀ ପୃଷ୍ଠରେ ପଡ଼ିଲା, ପୃଥିବୀ ପୃଷ୍ଠକୁ ସ୍ପର୍ଶ କଲା, ସେତେବେଳେ କ'ଣ ହେଲା? ଚାରିଆଡ଼େ ସବୁଜ ରଙ୍ଗ ଦେଖାଗଲା, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଗଲା। ପିଲାମାନେ ବୁଝିପାରିଲ? ଶସ୍ୟ ସମ୍ପଦ, ମଞ୍ଚପୁର, ଏଇ ଦୁଇଟି ଧାଡ଼ି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ? ଆଉ କ'ଣ ପଢ଼ିବା ପିଲାମାନେ? ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ। ପିଲାମାନେ, ଶୂନ୍ୟ ପଥ ମାନେ ଆକାଶ ମାର୍ଗରେ, ଆକାଶରେ। କ'ଣ ନା ମେଘେ ମିଳିଲେ, ମେଘ ମାନେ ମେଘ, ମେଘ, ମେଘେ ମାନେ ମେଘମାନେ, ମିଳିଲେ ମାନେ ମିଶିଲେ ବା ଏକତ୍ରିତ ହେଲେ। କେଉଁଠି ନା ଆକାଶ ମାର୍ଗରେ। ଯେତେବେଳେ ବର୍ଷା ଆସେ, ବାଦଲ କଳା ଘଞ୍ଚ ହୋଇକି, ବଉଦ ହୋଇକି, ଦେଖିଛ, ବଉଦ ବାଦଲ ସବୁ ଆକାଶରେ ଘୋଟେଇ ଯାଏ। ତେଣୁ ସେଇ ମେଘ ଗୁଡ଼ିକ କ'ଣ କଲେ? ସମସ୍ତେ ଏକତ୍ରିତ ହେଲେ। କେଉଁଠି ଏକତ୍ରିତ ହେଲେ ନା ଆକାଶ ମାର୍ଗରେ। କ'ଣ ହେଲା? ବିଜୁଳି ଶବଦ ସଙ୍ଗତେ। ବିଜୁଳି, ମେଘ ଯେତେବେଳେ ଆସେ, ତା ସହିତ ଘଡ଼ଘଡ଼ି, ବିଜୁଳି, ପବନ ସବୁ ଆଣିକି ଆସେ, ସେ ଏକା ଆସେନି। ତେଣୁ ଏପରି ଭାବରେ ବିଜୁଳିର ଚିକ୍ ଚିକ୍ ତାର ଯେଉଁ ଆଲୋକ ଏବଂ ଘଡ଼ଘଡ଼ି ଶବ୍ଦ, ତାହା ଭୟଙ୍କର ଘଡ଼ଘଡ଼ି ଶବ୍ଦ ସହିତ ସମସ୍ତେ ଏକଜୁଟ ହୋଇ ଆସିଲେ। ସାଙ୍ଗରେ ମେଘ କ'ଣ ଧରିକି ଆସିଲା ନା ବିଜୁଳି ଏବଂ ଘଡ଼ଘଡ଼ିକି ଆସିଲା। ଏ ହେଉଛି ବର୍ଷାର ଆଭାସ ବା ବର୍ଷା ଋତୁ ଆସିବାର ସୂଚନା। ବର୍ଷା ଯେତେବେଳେ ଆସେ, ତା ସାଙ୍ଗରେ ବିଜୁଳି ଏବଂ ଘଡ଼ଘଡ଼ି ବି ସାଙ୍ଗରେ ଆଣିକି ଆସିଲା। ସଙ୍ଗତେ ମାନେ ସାଙ୍ଗରେ ବା ସହିତରେ। ବୁଝିହେଲା ପିଲାମାନେ? ତେଣୁ ବୁଝିପାରିଲା, ଶୂନ୍ୟ ପଥେ, ଆକାଶ ମାର୍ଗରେ ମେଘମାନେ ଏକତ୍ରିତ ହେଲେ ଏବଂ ସବୁ ମେଘ ଏକତ୍ରିତ ହୋଇ କ'ଣ ହେଲେ? ମେଘ ଯେତେବେଳେ ଆସିଲେ, ବଉଦ ଆକାରରେ ବା ଭାସମାନ ଅବସ୍ଥାରେ ବାଦଲ ଗୁଡ଼ିକ ସବୁ ଏକତ୍ରିତ ମେଘ ରୂପରେ ବାଦଲ ସବୁ ଦେଖିଛ ଆକାଶ। ବର୍ତ୍ତମାନ ତ ପିଲାମାନେ ବର୍ଷା ଋତୁ ଆସିନି, କିନ୍ତୁ ଏବେ ବର୍ଷା ମାଗ ପାଗ ହେଇଛି, ଆମେ ଜାଣିପାରିଲେ ବର୍ଷା ଋତୁ ହେବ। ତୁମେ ଆକାଶକୁ ଅନେଇବ, ମେଘ କେମିତି ମାଳ ମାଳ ହେଇକି ବଉଦ ଚାଲୁଥିବ, କେମିତି ଚାଲୁଥିବ, ଦିଶୁଥିବ, ତୁମେ ମାନେ ସମସ୍ତେ ଅନୁଭବ କରିଛ ଏବଂ ଆଉ ଥରେ ଦେଖିକି ଅନୁଭବ କରିବ ଏ କବିତାଟିକି ପଢ଼ି ସାରିଲା ପରେ। ତେଣୁ ବିଜୁଳି ଘଡ଼ଘଡ଼ି ସହ କ'ଣ ହେଲା? ପୃଥିବୀ ପୃଷ୍ଠରେ ବର୍ଷା ଆସିବାର ସୂଚନା ଦେଲା। ପିଲାମାନେ, ଏଇଠୁ ଆମେ କ'ଣ ଏଇ ଦୁଇ ପଙ୍କ୍ତିରୁ ବୁଝିଲେ? ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ଆସିଲା। ବର୍ଷା ଋତୁରେ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ସାର ବୋଲି ଏଇଠି ଭକ୍ତ କବି ଜଗନ୍ନାଥ ଦାସ କହିଲେ। ଆଉ କ'ଣ କହିଲେ ନା ଯେତେବେଳେ ବର୍ଷା ଋତୁ ଆସିଲା, ଶସ୍ୟ ଶ୍ୟାମଳାରେ ପୃଥିବୀ ପୃଷ୍ଠ ପରିବର୍ତ୍ତନ ହୋଇଗଲା ଏବଂ ଚାରିଆଡ଼େ ସବୁଜମୟ ଦିଶିଲା। ଆଉ କ'ଣ ନା ମେଘ ଆସିବାର ଆଭାସ ସୂଚନା ଦେଲା ବେଳକୁ ବର୍ଷା ଆସିଲା, ମାଳ ମାଳ ମେଘ ଆକାଶ ମାର୍ଗରେ ଭାସମାନ ଅବସ୍ଥାରେ ବିଦ୍ୟମାନ କଲେ। ତତ୍ ସହିତ ଘଡ଼ଘଡ଼ି ବିଜୁଳି ଗୁଡ଼ିକ କ'ଣ କରେ? ମେଘ ସହିତ ସେ ବି ତାଙ୍କ ସହିତ ପୃଥିବୀ ପୃଷ୍ଠକୁ ବିଦ୍ୟମାନ କଲେ ବା ଆଗମନ କଲେ। ବୁଝିପାରିଲ ପିଲାମାନେ? ଏଇ ଦୁଇଟି ଲାଇନ୍ର ସାରମର୍ମ ବୁଝିଲ, ଆଲୋଚନା ବି ହେଲା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ, ମହି, ମହି ମାନେ ପୃଥିବୀ, ମଣ୍ଡଳ ମାନେ ପୃଷ୍ଠ, ପୃଥିବୀ ପୃଷ୍ଠ। କ'ଣ ଦୁଃଖ ଚାହିଁ, କ'ଣ ମହିମଣ୍ଡଳ ଦୁଃଖ କ'ଣ ହେଲା ଦୁଃଖକୁ ଚାହିଁ? ଜଗନ୍ନାଥ ଦାସ କବି କହୁଛନ୍ତି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହି କ'ଣ ଦୁଃଖ ଥିଲା? ଆମେ କହିଛେ ବର୍ଷା ଋତୁ ପୂର୍ବରୁ ପୃଥିବୀରେ ଗ୍ରୀଷ୍ମ ଋତୁ ଥିଲା। ଗ୍ରୀଷ୍ମ ଋତୁରେ ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଥିଲା। ସୂର୍ଯ୍ୟଙ୍କର ପ୍ରଖର କିରଣରେ ଜନମାନବ ମାନେ କୀଟରୁ ପତଙ୍ଗ ପର୍ଯ୍ୟନ୍ତ, ଉଦ୍ଭିଦଠୁ ଆରମ୍ଭ କରି ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଶଙ୍କାଗ୍ରସ୍ତ, କଷ୍ଟ ଜର୍ଜରିତ ହୋଇକି ଥିଲେ। ଏତେ ଉତ୍ତପ୍ତ। ବର୍ତ୍ତମାନ ଆମେ ଜାଣିପାରୁଛେ ମାନେ କେତେ ଖରା, ଆମେ ବାହାରକୁ ବାହାରିବାକୁ ମନ ହେବନି, ହେଲା କି ଖାଇବାକୁ ମନ ହେବନି, ଶୋଇବାକୁ ହେବନି, ବହୁତ ଗରମ ଗରମ କଷ୍ଟ। ତେଣୁ ଏଇ କଷ୍ଟ ଦେଖି, ମହିମଣ୍ଡଳର ପୃଥିବୀ ପୃଷ୍ଠରେ ଜୀବଜଗତର କଷ୍ଟ ଦେଖି ପ୍ରାଣୀରୁ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ, ସମସ୍ତେ ଯନ୍ତ୍ରଣା, ସମସ୍ତେ କଷ୍ଟ ଜର୍ଜରିତ ହେଇକି ପିଲାମାନେ ଥିଲେ। ଏଇ ଦୁଃଖ ଦେଖି ବର୍ଷା ଆଉ ବର୍ଷା ରାଣୀ, ବର୍ଷା ହେଉଛି ସ୍ତ୍ରୀଲିଙ୍ଗ ପିଲାମାନେ, ଆମେ କହନ୍ତି ବର୍ଷା ରାଣୀ। ବର୍ଷା ରାଣୀ ଆଉ ସହ୍ୟ କରିପାରିଲାନି। ଏ ପୃଥିବୀ ତାର ସନ୍ତାନ, ଆମେମାନେ ତାର ସନ୍ତାନ କି ନାହିଁ? ପ୍ରାଣୀରୁ ଜୀବରୁ ଜଗତ ତାରି ପୃଷ୍ଠରେ ଆମକୁ ଧାରଣ କରିଛି। ତେଣୁ ସିଏ କ'ଣ କଲେ? ଜଳ ଛାଡ଼ିଲା ତୋଷ ହୋଇ। ତୋଷ, ତୋଷ ମାନେ ଆନନ୍ଦ ମନରେ, ସନ୍ତୁଷ୍ଟ ଭାବରେ ହେଲା। କ'ଣ ହେଲା? ଜଳ ଛାଡ଼ିଲା ଯେଉଁ ପୃଥିବୀ ପୃଷ୍ଠକୁ କ'ଣ କଲା? ବର୍ଷା ବର୍ଷିଲା, ପୃଥିବୀ ପୃଷ୍ଠକୁ ସେ ଜଳ ଛାଡ଼ିଲା। ତୋଷ ହୋଇ, ଆନନ୍ଦିତ ହୋଇ, ଖୁସି ମନରେ ଏଇ ପୃଥିବୀବାସୀଙ୍କର ଦୁଃଖ ହରଣ କରିବା ପାଇଁ ସେ ପୃଥିବୀ ପୃଷ୍ଠରେ ପତିତ ହେଲା। ବୁଝିପାରିଲ ପିଲାମାନେ? ତୋଷ କ'ଣ ହେଲା ନା ମହିମଣ୍ଡଳର ଦୁଃଖ ସହ୍ୟ କରିପାରିଲାନି। କିଏ ସେ ନା ବର୍ଷା। ଏତେ କଷ୍ଟରେ ଅଛନ୍ତି ପୃଥିବୀବାସୀ, ଜୀବଜଗତ, ପ୍ରାଣୀ ଜଗତ। ତେଣୁ ସିଏ କ'ଣ କଲା? ଆନନ୍ଦିତ ହୋଇ ଏଇ ଦୁଃଖ ଯନ୍ତ୍ରଣାକୁ କଷ୍ଟ କରି ବର୍ଷା ସମସ୍ତଙ୍କ ହୃଦୟରେ ମନରେ ଶୀତଳତା ଭରିଦେବା ପାଇଁ ସିଏ କ'ଣ କଲା? ପୃଥିବୀ ପୃଷ୍ଠରେ ପତିତ ହେଲା। ବୁଝିପାରିଲ ପିଲାମାନେ ସମସ୍ତେ? ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ, ଘୋର, ଭୀଷଣ ଘୋର, ଘୋର ଶବଦେ, ଶବଦ ଏଠି ପିଲେ ଶବ୍ଦ, ଏଇଟା ପଦ୍ୟ ରୂପରେ ହେଇଛି ଶବଦ। ବୁଝିପାରିଲ? ମେଘମାଳ ଗର୍ଜିଣ ବରସନ୍ତି ଜଳ। ଯେତେବେଳେ ମେଘ ଆସେ ସେତେବେଳେ କ'ଣ ହୁଏ? ଘୋର ଗର୍ଜନ ହୁଏ ଏବଂ କ'ଣ ଶବ୍ଦ ସୃଷ୍ଟି ହୁଏ। ଘଡ଼ଘଡ଼ି ବିଜୁଳି, ଘଡ଼ଘଡ଼ି ଗର୍ଜନରେ ଚାରିଆଡ଼ କ'ଣ ହୁଏ? ଆଭାଜମୟ, ଶବ୍ଦମୟ ହୋଇଯାଏ ଏବଂ ବିଜୁଳି ମାରେ, ଚାରିଆଡ଼େ ଆଲୋକମୟ ହୋଇଯାଏ। ତେଣୁ କ'ଣ ମେଘମାଳ ମାନେ ବର୍ଷା କ'ଣ ଗର୍ଜନ କରି ମେଘ ଯେତେବେଳେ ପଡ଼େ ଆକାଶ ମାର୍ଗରୁ, ଯେତେବେଳେ ପତିତ ହୁଏ ମେଘ ପୃଥିବୀ ପୃଷ୍ଠରେ, ସେତେବେଳେ ଶବ୍ଦ ସୃଷ୍ଟି, ଟାପ୍ ଟପ୍ ଟାପ୍ ଶବ୍ଦ ହୁଏ କି ନାହିଁ? ଅନେକ ଛାତ ଘର ହେଉ, ଆମ ଗାଁ ଗହଳିରେ ଚାଳ ଘର ହେଉ, ପାଣି ଗୁଡ଼ାକ ସବୁ ଟପ୍ ଟପ୍ ଶବ୍ଦ କରିକି ପଡ଼େ କି ନାହିଁ? ଶବ୍ଦ ସୃଷ୍ଟି ହୁଏ ସେଥିରେ। ଆଉ ମେଘ ଗର୍ଜନ କରେ। ଗର୍ଜନ ମାନେ କ'ଣ? ଘଡ଼ଘଡ଼ି, ବିଜୁଳି, ଏଗୁଡ଼ିକ କ'ଣ କରୁଛି? ଗର୍ଜନ ମାନେ ଶବ୍ଦ ସୃଷ୍ଟି କରିକି ଭୟଙ୍କର ଶବ୍ଦ ସୃଷ୍ଟି କରନ୍ତି, ମେଘ ଆସିବାର ଆଭାସ ଦିଅନ୍ତି, ବର୍ଷା ଋତୁ ଆସିବାର ଆଭାସ ଦିଅନ୍ତି। ତେଣୁ ମେଘମାଳ ମାନେ ଗର୍ଜିଣ ବରସନ୍ତି ଜଳ, ବରସନ୍ତି ବର୍ଷା ହୁଅନ୍ତି, ବର୍ଷା ବରସନ୍ତି ମାନେ ବର୍ଷା ହୁଏ, ଜଳ ପତିତ ହୁଏ ପୃଥିବୀ ପୃଷ୍ଠରେ। ପୃଥିବୀ ପୃଷ୍ଠରେ ଜଳ ପତିତ ହୁଏ, ଘଡ଼ଘଡ଼ି ବିଜୁଳି ଗର୍ଜନ କରି ପୃଥିବୀ ପୃଷ୍ଠକୁ ସେ ଆଗମନ କରେ। ପୃଥିବୀ ପୃଷ୍ଠରେ ଆଗମନ କରି ଧରାପୃଷ୍ଠ ଲୋକଙ୍କ ମନରେ ଆଶ୍ୱସ୍ତି ଭରିଦିଏ, ଶୀତଳତା ଭରିଦିଏ। ପିଲାମାନେ ବୁଝିପାରିଲ? ପୁଣି କବି ଆମର ଏଠି କ'ଣ କହୁଛନ୍ତି? ବର୍ଷା ଋତୁର ଆଗମନରେ ଏଠି କ'ଣ ଦିଶିଲା ନା ପ୍ରକୃତିର ପରିବର୍ତ୍ତନ ଆସିଲା। ପ୍ରକୃତି ଥିଲା ଗ୍ରୀଷ୍ମରେ ଉତ୍ତପ୍ତ, ଚାରିଆଡ଼େ ଟାଙ୍ଗରା ଭୂଇଁ, ଆଁ କରିକି ମାଟି ରହିଛି କି ନାହିଁ ପିଲାମାନେ? ଗଛପତ୍ରରେ ପତ୍ର ନଥିଲା। ବର୍ଷା ଋତୁ ଆସିଲା, ଶସ୍ୟ ଶ୍ୟାମଳା ହେଲା, ଶସ୍ୟ ସମ୍ପଦ ଭରି ଦେଇଗଲା, ସମସ୍ତେ ଆନନ୍ଦିତ ହେଲେ। ସେଥିରେ ଗ୍ରୀଷ୍ମ ଋତୁରେ କଷ୍ଟରେ ଥିଲେ, ବର୍ଷା ଋତୁ ଯେମିତି ଆସିଲା ସମସ୍ତେ ଆନନ୍ଦିତ ହେଲେ। ଏଠି କବି ପ୍ରକୃତିର ପରିବର୍ତ୍ତନ ଦେଖିଲେ, ପରିବେଶ, ମହିମଣ୍ଡଳର ପରିବେଶ କିପରି ପରିବର୍ତ୍ତନ ହେଲା ବର୍ଷାର ଆଗମନରେ, ବର୍ଷାର ସ୍ପର୍ଶରେ। ପିଲାମାନେ ବୁଝିପାରିଲ? ପୁଣି ଆମେ ପଢ଼ିବା କବି ଆଉ କ'ଣ କହିଛନ୍ତି ବର୍ଷା ଋତୁ ସମ୍ବନ୍ଧରେ, ବର୍ଷା ଋତୁର ଉପାଦେୟତା କ'ଣ କହିଛନ୍ତି। ତେଣୁ ଆଉ କ'ଣ କହିଲେ? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳ ରାଶି। ପ୍ରାଣୀ କହିଲେ ପିଲାମାନେ ଯାହା ଦେହରେ ପ୍ରାଣ ଅଛି, ଯାହା ଦେହରେ ଜୀବନ ଅଛି, ସିଏ ହେଲା ପ୍ରାଣୀ। ସିଏ କୀଟରୁ ପତଙ୍ଗ ପର୍ଯ୍ୟନ୍ତ, ପଶୁରୁ ପକ୍ଷୀ ପର୍ଯ୍ୟନ୍ତ, ମାନବ ପର୍ଯ୍ୟନ୍ତ, ଆଉ ଉଦ୍ଭିଦ ବି। ଗଛ ବୃକ୍ଷଟି ଆମେ ହାଣିଦେଲେ ସେ ଶୁଖିକି ମରିଯାଉଛି ନାହିଁ? ତା ଦେହରେ ପ୍ରାଣ ଅଛି ବୋଲି ସବୁଜମୟ ହେଇଛି କି ନାହିଁ? ଫୁଲ ଫଳ ହେଇଛି କି ନାହିଁ? ତେଣୁ ଏଠି ପ୍ରାଣୀ କହିଲେ ସମସ୍ତ ଜୀବ, ଯାହା ଦେହରେ ଜୀବନ ଅଛି ସିଏ ହେଉଛି ପ୍ରାଣୀ। ତେଣୁ ପ୍ରାଣୀ ଜୀବନ ଜଳରାଶି। ଜୀବନ, ପ୍ରାଣୀମାନଙ୍କର ଜୀବନ କ'ଣ? ଜଳ। ଜଳ ନଥିଲେ ବା ପାଣି ନଥିଲେ ମଣିଷ ବଞ୍ଚିପାରିବ? ମଣିଷ କ'ଣ, କେହି ବଞ୍ଚିପାରିବନି। ଆମେ ଗଛଟିଏ ଲଗେଇଲେ ବି ତା ମୂଳରେ ପାଣିଟିଏ ନଦେଲେ ବି ସିଏ ମରିଯାଉଛି ନାହିଁ କି ପିଲେ? ମରିଯାଉନି କି? ସେହିପରି କୌଣସି ପଶୁ ପକ୍ଷୀଟିଏ ପାଣି ନଥିଲେ କ'ଣ ବଞ୍ଚିପାରିବେ? ସେ ମଣିଷ କ'ଣ, ସମସ୍ତ ମୁଖ୍ୟ। ତେଣୁ ପାଣିର ଅନ୍ୟ ନାମ ହେଉଛି ଜୀବନ। ବୁଝିପାରିଲ ପିଲାମାନେ? ପାଣିର ଅନ୍ୟ ନାମ ହେଉଛି ଜୀବନ। ତେଣୁ ପ୍ରାଣୀ ଜୀବନ ଜଳରାଶି। ଜୀବ ବଞ୍ଚିବା ପାଇଁ କ'ଣ ହେଉଛି? ଜୀବ ବଞ୍ଚିବା ପାଇଁ ପାଣି ହେଉଛି ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ଉପାଦାନ ବଞ୍ଚି ରହିବା ପାଇଁ। ଆମେ ଖାଦ୍ୟ ନ ଖାଇଲେ ଦିନଟେ ରହିଯିବା ପିଲାମାନେ, ଆମେ ଖାଦ୍ୟ ନ ଖାଇଲେ ରହିପାରିବା, ପାଣି ମୁନ୍ଦେ ନ ପାଇଲେ ଆମେ ରହିପାରିବା? ଏ ପାଣି ମୁନ୍ଦେ ଦେଲେ ବହୁତ ଶୋଷ କରୁଛି, ମୋ ଜୀବନ ରହିଗଲା, ଆମେ କହୁଛେ ଯିଏ ମୁନ୍ଦେ ପାଣି ଆମେ ଶୋଷ ବେଳେ ଯିଏ ଆମେ ଶୋଷ ଯେତେବେଳେ ହେଉଛି ପିଲାମାନେ, ଆମେ କ'ଣ କରୁଛେ? ଯିଏ ପାଣି ଗ୍ଲାସଟେ ଦେଇଦେଉଛି, ଓହୋ ତୁ ମୋ ଜୀବନ ରଖିଦେଲୁ, କହୁଛେ କି ନାହିଁ? ତେଣୁ ପ୍ରାଣୀ ଜୀବନ ଜଳ ରାଶି। ତେଣୁ ଜଳ ରାଶି, ରାଶି ମାନେ ବହୁତ ସମୂହକୁ ବୁଝାଏ, ବହୁତ ବହୁ ବଚନକୁ ରାଶି ବୁଝାଏ। ତେଣୁ ଜଳ କ'ଣ କରେ? ଜୀବନ, ପ୍ରାଣୀମାନଙ୍କର ଜୀବନ ଅଟେ। ଜଳ ବିନା ପ୍ରାଣୀ ବଞ୍ଚିପାରିବ ନାହିଁ। ଆମେ ଏଥିରୁ ଜାଣିପାରିଲେ ଜଳର କେତେ ପ୍ରାଧାନ୍ୟ, ଜଳର କେତେ ଗୁରୁତ୍ୱ ରହିଛି ଜୀବନ ପାଇଁ, ପୃଥିବୀବାସୀ ପାଇଁ, ପ୍ରାଣୀ ଜଗତ ପାଇଁ। ଆମେ ଏଥିରୁ ଜାଣିପାରିଲେ କରୁଣା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କ'ଣ ନା ପ୍ରାଣୀ, ଆମେ ଜାଣିପାରିଲେ ପାଣି ବିନା ଆମେ ବଞ୍ଚିପାରିବା ନାହିଁ, ଜଳ ବିନା ଆମେ ବଞ୍ଚିପାରିବାନି। ସମସ୍ତ ପ୍ରାଣୀଙ୍କ ପାଇଁ ଜଳ ଆବଶ୍ୟକ, ବଞ୍ଚିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ତେଣୁ ଜଳର ଜୀବନ ପାଇଁ କେତେ ମୁଖ୍ୟ ଉପାଦାନ, କେତେ ତା'ର ଗୁରୁତ୍ୱ ଆମେ ଏଠି ଅନୁଭବ କଲେ। ତାହା ଦେଖି କ'ଣ କଲା ବର୍ଷା କରୁଣା ଚିତ୍ତରେ? କରୁଣା ମାନେ କ'ଣ? ଦୟା। ତା ମନରେ ଦୟା ଆସିଲା ପିଲାମାନେ। କ'ଣ ଦୟା ଆସିଲା ନା ଚିତ୍ତ ହୃଦୟରେ, ଚିତ୍ତ ମନ ହୃଦୟରେ ତା ଦୟା ଆସେ, ଦୟା ଭାବ ସୃଷ୍ଟି ହେଲା। କ'ଣ? ବରସି। ତେଣୁ ସେ ବର୍ଷା ହେଲା। କାହିଁକି ଦୟା ହେଲା ଆମେ ପଢ଼ିଥିଲେ, କାରଣ ପୂର୍ବରୁ ଗ୍ରୀଷ୍ମ ଋତୁ ଥିଲା, ଚାରିଆଡ଼େ ଉତ୍ତପ୍ତ ଥିଲା, ଗରମ ଗୁଳୁଗୁଳିରେ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଜୀବନ ହନ୍ତସନ୍ତ ହୋଇଯାଇଥିଲା, ଜୀବନ ଦୁର୍ବିସହ ହୋଇପଡ଼ିଥିଲା, ସମସ୍ତେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ। କାହାକୁ? ପ୍ରାଣୀରୁ ଉଦ୍ଭିଦ ପର୍ଯ୍ୟନ୍ତ, ପଶୁରୁ ପକ୍ଷୀରୁ କୀଟ ପର୍ଯ୍ୟନ୍ତ। ତେଣୁ ବର୍ଷା, ଏଇ ବର୍ଷା ଏ ଦୁଃଖ, ପୃଥିବୀବାସୀଙ୍କର ଏ ଦୁଃଖକୁ ଦେଖି ସହ୍ୟ ନ କରିପାରି ଆନନ୍ଦ ଚିତ୍ତରେ ତା ମନରେ କ'ଣ କଲା? ବର୍ଷା ଦାନ କଲା। ତା ମନରେ ଦୟାଭାବ ସୃଷ୍ଟି ହେଲା, ଏତେ କଷ୍ଟରେ ଅଛନ୍ତି ପୃଥିବୀବାସୀ। ତେଣୁ ତା ମନରେ ଯେଉଁ ଦୟାଭାବ ଜାଗ୍ରତ ହେଲା, ତେଣୁ ସେ କ'ଣ କଲା? ପୃଥିବୀ ପୃଷ୍ଠରେ ଜଳଦାନ କଲା। ବୁଝିପାରିଲ ପିଲାମାନେ? କରୁଣା ମାନେ କ'ଣ? ଦୟା। ତା ମନର ହୃଦୟରେ ଦୟା ଆସିଲା, ଦୁଃଖ ସେ ଦେଖିପାରିଲା ନାହିଁ, ଏତେ କଷ୍ଟ ପୃଥିବୀବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଉ ପିଲାମାନେ କ'ଣ କହିଲେ ଏଠି କବି? ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ ଗ୍ରାସେ, ପୃଥିବୀ ପୃଷ୍ଠରେ ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତେଜ ମାନେ କିରଣ, ପ୍ରଖର କିରଣ, ଗ୍ରାସେ ମାନେ ଗ୍ରାସିକି ଥିଲା, ମାନେ ତାଙ୍କୁ ଆବରିକି ଥିଲା, ଘୋଡ଼େଇକି ରଖିଥିଲା। ଆମେ କହୁଛେ ମୋତେ ଗ୍ରାସିଛି ହେଲା। ତେଣୁ ତାକୁ କ'ଣ ଆକ୍ରାନ୍ତ କରିକି ଥିଲା। କିଏ ସେ ନା ଗ୍ରୀଷ୍ମ କ'ଣ ଥିଲା? ପୃଥିବୀକୁ କ'ଣ କରିଥିଲା? ଗ୍ରାସିକି ଥିଲା। କ'ଣ ନା ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ। ଆମେ ଜାଣିଛେ କ'ଣ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ, ଉତ୍ତପ୍ତ କିରଣ। ଆମେ ଟିକିଏ ବାହାରକୁ ପଡ଼ିଲେ ଝାଳ ଗମ ଗମ ହୋଇଯିବ, ଶୋଷ ଲାଗିବ, ଅଳ୍ପ ବାଟ ଚାଲିଗଲେ ବି ଆମକୁ ହାଲିଆ ଲାଗିବ। ସୂର୍ଯ୍ୟଙ୍କ କିରଣରେ ଆମେ କୁଆଡ଼େ ଯାଇପାରିବାନି। 8ଟା 7ଟା ହେଇଗଲେ ଘରୁ ବାହାରିବାକୁ ମନ ହେଉଛି ପିଲାମାନେ? ଜାଣିନ କି ଖରାଦିନେ କେତେ କଷ୍ଟ? ତେଣୁ କ'ଣ ପାଇଁ ନା ସେତେବେଳେ ସୂର୍ଯ୍ୟ, ଶୀତଦିନେ ସୂର୍ଯ୍ୟଙ୍କ କିରଣ ଭାରି କୋମଳ କିରଣ ଥାଏ। ଆଉ ଅନ୍ୟ ଋତୁମାନଙ୍କରେ ବି ସୂର୍ଯ୍ୟଙ୍କର ଏତେ ପ୍ରଖରତା ନଥାଏ ପିଲାମାନେ, ଏତେ ତୀକ୍ଷ୍ଣତା ନଥାଏ, ଏତେ ପ୍ରଖର କିରଣ, ତେଜସ୍ୱୀ କିରଣ ନଥାଏ। କିନ୍ତୁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରକୋପତା, ଗ୍ରୀଷ୍ମ ଉତ୍ତପ୍ତତା ବଢ଼ି ଯାଇଥାଏ କି ନାହିଁ? ତେଣୁ ଏଠି କବି କହୁଛନ୍ତି ନେ ପୃଥିବୀର ରବି ତେଜ, ପୃଥିବୀବାସୀଙ୍କୁ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ତାଙ୍କୁ କବଳିତ କରିଥିଲା। ଆବରଣ ଆବରି ଥିଲା ମାନେ ଗ୍ରାସେ କରିଥିଲା, ମାନେ କବଳିତ କରିଥିଲା। ଆମେ ସମସ୍ତେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ କବଳିତ ବା ଆକ୍ରାନ୍ତ ହେଇଥିଲେ। ତେଣୁ ଏହା ଦେଖି କ'ଣ ଥିଲା? ତାପିତ ଥିଲା ଅଷ୍ଟମାସେ। ତାପିତ ମାନେ, ତାପିତ କହିଲା ମାନେ କ'ଣ ହେଲା? ମାନେ ତାତିକି ଥିଲା, ଉତ୍ତପ୍ତ ହେଇକି ଥିଲା। ତାପିତ, ଉତ୍ତପ୍ତ ହେଲା, ତପ୍ତ। ତାର ଏଇଟା ଗଦ୍ୟ ରୂପରେ, ପଦ୍ୟ ରୂପରେ ଅଛି ତାପିତ, ତାର ଗଦ୍ୟ ରୂପରେ ତପ୍ତ, ମାନେ ତାତିକି ଥିଲା ଭୟଙ୍କର ଭାବରେ ସୂର୍ଯ୍ୟଙ୍କର ପ୍ରଖର କିରଣରେ। କ'ଣ ଥିଲା? ମହି ବା ପୃଥିବୀ କ'ଣ ଥିଲା ନା ଉତ୍ତପ୍ତ ହୋଇକି ଥିଲା ତେଜସ୍ୱ କିରଣରେ, ତାର ତୀକ୍ଷ୍ଣ କିରଣରେ। ତେଣୁ ଏହା ଦେଖି କ'ଣ ହେଲା ନା ତାପିତ ଥିଲା। କେତେ ଦିନ? ଗ୍ରୀଷ୍ମ ଋତୁର ପୂର୍ବରୁ। ଆମେ ତ ପିଲାମାନେ ବର୍ତ୍ତମାନ ଋତୁଚକ୍ରରେ ପରିବର୍ତ୍ତନ ଆସିଛି କି ନାହିଁ? ଆଉ ଆମେ ଶୀତ ଏତେ ଅନୁଭବ କରୁଛେ କି ନାହିଁ? ଅଲଗା ଋତୁ ଗୁଡ଼ିକ ଆମେ କେବଳ ନାମକୁ ମାତ୍ର ପାଠ କରୁଛେ, ପଢ଼ୁଛେ 6 ଋତୁ, କିନ୍ତୁ ପିଲାମାନେ ଧରାପୃଷ୍ଠରେ ସେ ଋତୁମାନଙ୍କର ପ୍ରଭାବ ନାହିଁ। କେବଳ ଖରା, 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 ଖାଲି ଗ୍ରୀଷ୍ମ ଋତୁ ଆମେ ଅନୁଭବ କରୁଛେ। ତେଣୁ କବି କହୁଛନ୍ତି 8 ମାସ କାଳ, ଅଷ୍ଟ ମାସ ମାନେ ଅଷ୍ଟ ମାସେ, 8 ମାସ ଯାକରେ, 8 ମାସେ ମାନେ ମାସରେ କ'ଣ ଥିଲା? ପୃଥିବୀ ତପ୍ତ ହୋଇକି ଥିଲା, ଉତ୍ତପ୍ତ ହୋଇକି ଥିଲା, ଗରମ ହୋଇକି ଥିଲା। ଯେତେବେଳେ କ'ଣ ହେଲା, କାହା କାହିଁ ଥିଲା ନା ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣରେ ପୃଥିବୀ 8 ମାସ ଧରି ଉତ୍ତପ୍ତ ହୋଇକି ଥିଲା। ପୃଥିବୀ ଗରମ ହୋଇକି ଥିଲା, ଚାରିଆଡ଼େ କ'ଣ ଥିଲା? ଉତ୍ତପ୍ତମୟ ଥିଲା। ସୂର୍ଯ୍ୟଙ୍କର ପ୍ରଖର କିରଣତା ଥିଲା ଗ୍ରୀଷ୍ମ ଋତୁରେ। ତେଣୁ 8 ମାସ କହିଲେ ଆମେ କ'ଣ, ଅନ୍ୟ ଯେଉଁ ଋତୁ 4 ମାସ 8, ଆମେ 12 ମାସ କହିଲେ, ବର୍ଷକ 12 ମାସ। ଆଉ ଯେଉଁ 8 ମାସ ରହିଲା, ସେ 8 ମାସରେ ସୂର୍ଯ୍ୟଙ୍କର କିରଣରେ ପୃଥିବୀ ଉତ୍ତପ୍ତ ହୋଇକି ଥିଲା ଏବଂ ପୃଥିବୀ ପୃଷ୍ଠକୁ ସେ ଗ୍ରାସ କରିଥିଲା, ଆକ୍ରାନ୍ତ କରିଥିଲା, କବଳିତ କରିଥିଲା। ପିଲାମାନେ ବୁଝିପାରିଲ? ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତାପରେ କ'ଣ ହେଲା? ଗ୍ରୀଷ୍ମ ଏଇ ଯେଉଁ 8 ମାସ କାଳ ଧରି ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇଥିଲା ଏବଂ କ'ଣ ଥିଲା? ଉତ୍ତପ୍ତ ହେବା ଦ୍ୱାରା କ'ଣ ଥିଲା? ବର୍ଷା ସନ୍ତୁଷ୍ଟ ଚିତ୍ତରେ, ଖୁସି ମନରେ ପୃଥିବୀବାସୀଙ୍କର ଦୁଃଖକୁ ହରଣ କରିବା ପାଇଁ ଜଳଦାନ କଲା। ଯାହାଦ୍ୱାରା କ'ଣ ହେଲା? ଜଳ ପାଇଲା ତୋଷ ଚିତେ। ଜଳ ପାଇଲା ପରେ ତୋଷ ହେଲା, ଆନନ୍ଦିତ ହେଲା, ମନ ଉତ୍ଫୁଲ୍ଲିତ ହେଇଗଲା, ମନ ଖୁସି ହେଇଗଲା। କାହିଁକି ନା ଆମେ ଯେଉଁ ଉତ୍ତପ୍ତ ଭାବରେ ଥିଲେ, ଆମେ ଯେଉଁ ହନ୍ତସନ୍ତ ହେଉଥିଲେ ଗରମରେ, ଏ ଯେଉଁ ଗୁଳୁଗୁଳି ଗରମ ଖରାରେ ହେଲା। ତେଣୁ ସେଇ ଯେଉଁ ଯେତେବେଳେ ଜଳ ବର୍ଷା ହେଲା, ବର୍ଷା ଋତୁରେ ଯେତେବେଳେ ବୃଷ୍ଟିପାତ ହେଲା, ଯେତେବେଳେ ମହିମଣ୍ଡଳରେ ପତିତ ହେଲା ବୃଷ୍ଟି ଜଳ, ସେତେବେଳେ ମନ ଆନନ୍ଦ ହେଲା। ତୋଷ ଚିତେ କ'ଣ ନା ଜଳ ପାଇଲା ତୋଷ ଚିତେ। ତେଣୁ କ'ଣ କଲା? ଜଳ ପାଇବା ଦ୍ୱାରା ମନ ଆନନ୍ଦିତ ହେଲା, ମନ ଉତ୍ଫୁଲ୍ଲିତ ହେଲା, ଦୁଃଖ କଷ୍ଟ ଦୂର ହୋଇ ବହିବାସୀମାନେ ଆନନ୍ଦିତ ହେଲେ, ଖୁସି ହେଲେ। ବୁଝିପାରିଲ ମାନେ? ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନ, ତପସ୍ୱୀ କହିଲେ ପିଲାମାନେ କ'ଣ ବୁଝୁଛ? ଯେଉଁମାନେ ତପସ୍ୟା କରନ୍ତି। ତାପରେ ତପସ୍ୟା ପିଲା ତୁମମାନଙ୍କ ମନରେ ପୁଣି ଉଙ୍କି ମାରୁଥିବ ଯେ ତପସ୍ୟା କେଉଁମାନେ କରନ୍ତି? ଯେଉଁମାନେ ମୁନି ଋଷିମାନେ, ଯେଉଁମାନେ ଭଗବାନଙ୍କର ଭକ୍ତ। ହଁ, ପୁଣି ତପସ୍ୟା କାହିଁକି କରାଯାଏ ନା ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ନିକଟରେ ହେବା ପାଇଁ କି ନାହିଁ ପିଲାମାନେ? ତେଣୁ ତପସ୍ୱୀମାନଙ୍କର ମତେ ତପସ୍ୟା ଫଳ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନଙ୍କ ମତରେ ଯେଉଁ ତପସ୍ୟା ଯେଉଁମାନେ କରନ୍ତି ସେମାନେ ତପସ୍ୱୀ। ଏକ ପଦରେ ତପସ୍ୟା ଯେଉଁମାନେ କରନ୍ତି ତାଙ୍କୁ କୁହାଗଲା ତପସ୍ୱୀ। ଏଇ ତପସ୍ୱୀମାନେ ତପସ୍ୟା କରନ୍ତି କେଉଁଠି? ଘଞ୍ଚ ଜଙ୍ଗଲରେ ବର୍ଷ ବର୍ଷ ଧରି ଖରା ବର୍ଷା ଶୀତ କାକରରେ ପଡ଼ି ସେମାନେ କ'ଣ କରନ୍ତି? ନିକଞ୍ଚନ ଜାଗାରେ, ନିର୍ଜନ ସ୍ଥାନରେ ବସି ଭଗବାନଙ୍କୁ ଆରାଧନା କରନ୍ତି। କାହିଁକି ନା ଭଗବାନଙ୍କୁ ପାଇବା ପାଇଁ। ସେମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର କ'ଣ ଥିଲେ? ଅତି ଆଦରର, ଅତି ଆଦରୀୟ। ତେଣୁ ସେମାନେ କ'ଣ କରନ୍ତି? ବଣ ଜଙ୍ଗଲ ଭିତରେ ନିର୍ଜନ ସ୍ଥାନରେ ବସି ତପସ୍ୟା କରନ୍ତି। ଯେତେବେଳେ ସିଏ ଏଇ ତପସ୍ୟା ଯେଉଁ ଉଦ୍ଦେଶ୍ୟରେ କରିଥାନ୍ତି, ସେ ଉଦ୍ଦେଶ୍ୟ ଯଦି ସଫଳ ହେଇଗଲା, ସେମାନେ ଆନନ୍ଦିତ ହେବେ କି ନାହିଁ ପିଲାମାନେ? ତେଣୁ ତପସ୍ୟା ସଫଳ ହେଲେ, ତାଙ୍କର ଲକ୍ଷ୍ୟ ପ୍ରାପ୍ତି ହେଇଗଲା ପରେ, ସେ ଯେଉଁଥିପାଇଁ ତପସ୍ୟା କରିଥାନ୍ତି, ଯେଉଁଥିପାଇଁ ଆରାଧନା କରିଥାନ୍ତି, ବଣ ଜଙ୍ଗଲରେ ବର୍ଷ ବର୍ଷ ଧରି କଷ୍ଟ ଯନ୍ତ୍ରଣା ସହ୍ୟ କରି ଯେତେବେଳେ ସେ ତାର ଫଳ ପାଆନ୍ତି, ସେତେବେଳେ ସେ କ'ଣ ଭୁଞ୍ଜନ୍ତି ଅତି ସୁଖୀ ହୋଇ, ସେ ଆନନ୍ଦିତ ହୁଅନ୍ତି। ସେହିଭଳି ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷା ପତିତ ହେଲା, ତପସ୍ୱୀ ଯେପରି ତପସ୍ୟା କରି ଫଳ ପାଇ ଯେଉଁ ପ୍ରକାରେ ଖୁସି ଅନୁଭବ କଲେ, ପୃଥିବୀବାସୀ ସେହି ପ୍ରକାରେ ଆନନ୍ଦିତ ହୋଇ ସୁଖ ଭୋଗ କଲେ। ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ ପିଲାମାନେ ଭୋଗ କରିବା, ଭୋଗ କରିବା, ଜୀବନ ଭୋଗ କଲେ, ଆନନ୍ଦିତ ହୋଇ ଖୁସି ଜୀବନ ଅତିବାହିତ କଲେ। କ'ଣ ଏଠି ତାହେଲେ ତୁଳନା କରାଯାଇଛି? ଏଠି କବି ତୁଳନାତ୍ମକ ଗୋଟେ ତୁଳନା କରିଛନ୍ତି। ଯେପରି ପୃଥିବୀ ପୃଷ୍ଠରେ ପୃଥିବୀବାସୀ ଆନନ୍ଦିତ ହୋଇଯାଇଛନ୍ତି ଖୁସିରେ। ଆମେ ଯେତେବେଳେ ପ୍ରଥମ ବର୍ଷା ପଡ଼ୁଛି ଗ୍ରୀଷ୍ମ ପରେ, ଆମେ କେତେ ଆନନ୍ଦ ହେଉଛୁ ପିଲାମାନେ। ତୁମେ ଛାତରେ ବୁଲି ପଡ଼ୁଥିବ, ବାହାରେ ଯାଇକି ପଡ଼ିଆ ଠିଆ ହେଉଥିବ, ଗାଧେଇ ପଡ଼ୁଥିବ, ଧୀରେ ଟପ୍ ଟପ୍ ପାଣି ଓଦା ହେଇଯାଉଥିବ, କେତେ ଖୁସି ଲାଗୁଥିବ। ପ୍ରଥମ ଗରମ ପରେ ଯେଉଁ ବର୍ଷା ଆସୁଛି, କେତେ ଖୁସି ଲାଗେ ପିଲାମାନେ। ସମସ୍ତଙ୍କୁ, ସମସ୍ତେ ଓହୋ କି ଶାନ୍ତି ମିଳିଲା ଆମେ କହୁଛେ କି ନାହିଁ? ଯେତେବେଳେ ବର୍ଷା ଆସିଯାଉଛି, ଓହୋ କି ଗରମ ତାର, ହେ ଭଗବାନ ରକ୍ଷା କଲ, ଆମେ କେତେ ଆହା ତ୍ରାହି ତ୍ରାହି ଡାକୁଛେ କି ନାହିଁ? ଓହୋ ଗୋଟେ ବର୍ଷା ହେଇଗଲା, ଜୀବନ ରହିଗଲା, କି ଗରମ, ଏମିତି କହୁଛେ କି ନାହିଁ? ତେଣୁ ଏତିକି ଖୁସି ହେଇକି ଖୁସିରେ ନାଚନ୍ତି ସେମାନେ। କେଉଁଭଳି ନା ତପସ୍ୱୀମାନେ ଯେତେବେଳେ ତପସ୍ୟା କରି ଯେତେବେଳେ ଫଳପ୍ରାପ୍ତି ପାଆନ୍ତି, ତାଙ୍କର ଲକ୍ଷ୍ୟ ପୂରଣ ହୁଏ, ସେ ଯେପରି ଖୁସି ହୁଅନ୍ତି, ପୃଥିବୀବାସୀ ଗ୍ରୀଷ୍ମ ପରେ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ ସ୍ପର୍ଶ କରେ, ଯେତେବେଳେ ବୃଷ୍ଟିପାତ ହୁଏ, ସେତେବେଳେ ସେହିଭଳି ସେ ଆନନ୍ଦ ଅନୁଭବ କରନ୍ତି। ବୁଝିପାରିଲ ପିଲାମାନେ?